କଟକ ସହରରେ ବେଶ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଏହି ବନ୍ଦ ପାଳନ। ସକାଳ 6ଟାରୁ କଟକ ରେଲୱେ ଷ୍ଟେସନଠୁ ଆରମ୍ଭ କରି ବାଦାମବାଡ଼ି ଛକରେ କଟକ ନଗର କଂଗ୍ରେସର ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ଅଛନ୍ତି ଆମ ସହିତ। ଆଲୋଚନାକୁ ସ୍ୱାଗତ କରିବି କଳିଙ୍ଗ ଟିଭି। କିଭଳି ଭାବରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦ ପାଳନ କରାଯାଉଛି ଆଉ ବିଶେଷ ଭାବେ କର୍ମୀମାନଙ୍କୁ କ'ଣ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ମୁଁ ଧନ୍ୟବାଦ ଜଣାଇବି କଟକ ସହରର ଜନସାଧାରଣଙ୍କୁ, ବ୍ୟବସାୟୀ ବନ୍ଧୁମାନଙ୍କୁ, ଅଟୋବାଲା, ଗାଡ଼ିବାଲାଙ୍କୁ ଯେ ଆଜି ଏ କଂଗ୍ରେସର ବନ୍ଦ ଡାକରାରେ ସେମାନେ ସାମିଲ ହେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଆମକୁ କଷ୍ଟ କରିବାକୁ ପଡ଼ୁନାହିଁ। ଆମେ କଟକ ଆସିଲୁଣି, ସବୁ ଜାଗା ସ୍ତବ୍ଧ ହେଇଛି, ସମସ୍ତଙ୍କ ସହଯୋଗ ଅଛି ଏବଂ କଂଗ୍ରେସ କର୍ମୀମାନେ ବିଭିନ୍ନ ଛକରେ ପିକେଟିଂ କରୁଛନ୍ତି, ଜଗିଛନ୍ତି। ରେଲୱେ ଷ୍ଟେସନରେ ବନ୍ଦ କରାହେଇଛି, ଟ୍ରେନ୍ ଚଳାଚଳ ବନ୍ଦ ଅଛି, ବିଭିନ୍ନ ଅଫିସ ସମ୍ମୁଖରେ ପିକେଟିଂ ଚାଲିଛି, ବ୍ୟାଙ୍କ ସାମ୍ନାରେ ପିକେଟିଂ ଚାଲିଛି। ଆଜି ଆମେ ବାଦାମବାଡ଼ିରେ ଠିଆ ହେଇଛେ। ଯାହା ଅନୁମାନ, ଇଏ ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି, ଲୋକଙ୍କ ସହଯୋଗ ଅଛି ଏବଂ କଂଗ୍ରେସ ଦଳର କର୍ମୀମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ଆଲୋଚନା କରିଛୁ ଯେ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କ ସମର୍ଥନ ନେଇ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଭାରତବର୍ଷରେ ଯେଉଁ ଆଜି ନିଆଁ ଲାଗିଛି ପେଟ୍ରୋଲ ଡିଜେଲର, ସେ ନିଆଁକୁ ତୀବ୍ରତର କରାଯିବ ଯେଉଁ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ବିତାଡ଼ିତ ନ ହୋଇଛନ୍ତି ଏବଂ ତେଲ ଦର ନିୟନ୍ତ୍ରଣକୁ ନ ଆସିଛି।
କେତେ ପର୍ଯ୍ୟନ୍ତ ଚାଲିବ ଏ ଆନ୍ଦୋଳନ?
ଆଜି ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଡାକରା ଦିଆହେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିର୍ଦ୍ଦେଶ ଦେଇଛନ୍ତି 3ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ 3ଟା ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମର୍ଥନ ଦେଇଛନ୍ତି। ମୋର ଦୃଢ଼ ବିଶ୍ୱାସ, ଆଜି ଯେଉଁ ପେଟରେ ନିଆଁ ଲାଗିଛି ଲୋକଙ୍କର ତେଲ ଦର ବୃଦ୍ଧି ଯୋଗୁଁ, ଗୃହିଣୀଙ୍କ ଘରେ ଯେଉଁ ନିଆଁ ଲାଗିଛି ରୋଷେଇ ଘରେ, ସବୁ ସରଞ୍ଜାମ ଦର ବୃଦ୍ଧି ହେଇଛି, ୟାକୁ ନେଇକି 120 କୋଟି ଜନତାଙ୍କ ଦେଶ ଆଜି ସମର୍ଥନ କରିଛି ଆନ୍ଦୋଳନକୁ। ନିଶ୍ଚିତ ରୂପେ ନରେନ୍ଦ୍ର ମୋଦିଙ୍କ ସରକାର କେବଳ ଭାଷଣ ଯେଉଁ ଚାଲିଛି, ସେ ସରକାର ଏଇ ପେଟ୍ରୋଲ ନିଆଁରେ ହିଁ ପୋଡ଼ି ଜଳି ପୋଡ଼ି ପାଉଁଶ ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱରେ ଓଡ଼ିଶାକୁ, ଭାରତବର୍ଷକୁ ଆଚ୍ଛା ଦିନ ଫେରିବ।
କେନ୍ଦ୍ରରେ ତୈଳମନ୍ତ୍ରୀ ଓଡ଼ିଆ ଲୋକ ଅଛନ୍ତି ଏବଂ ଯାହା କହିବେ ନିୟନ୍ତ୍ରଣକୁ ରକ୍ଷା କରିବାରେ ସମର୍ଥ।
ଆମେ 3 ତାରିଖ ଦିନ ସେଇଥିପାଇଁ ଜାତୀୟ ରାଜପଥ ଉପରେ କଟକ ନଗର କଂଗ୍ରେସ ତରଫରୁ ଜୋରଦାର ବିକ୍ଷୋଭ କରାହେଇଥିଲା। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ଓଡ଼ିଶା ସାରା ଭାରତବର୍ଷରେ ନିନ୍ଦିତ। ଜଣେ ଅପରିପକ୍ୱ ମନ୍ତ୍ରୀ ଯିଏକି ତାଙ୍କର ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ସଠିକ ରୂପରେ ନିର୍ବାହ କରିପାରୁନାହାନ୍ତି। କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ପକେଟରେ ତେଲ ଡିପାର୍ଟମେଣ୍ଟ ପଶିଯାଇଛି, ଯାହାକୁ ମୁକେଶ ଅମ୍ବାନୀ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଆମେ ଦାବି କରିଥିଲୁ ଯେ ଓଡ଼ିଶାକୁ ଲୋକଲଜ୍ଜାରୁ ନିବୃତ୍ତ କରିବା ପାଇଁ ତମେ ଇସ୍ତଫା ଦିଅ। ଓଡ଼ିଶାର ଯେଉଁ ଆଗରୁ ଯେଉଁ ଓଡ଼ିଶାର ଯେଉଁ କୀର୍ତ୍ତି ଥିଲା ଭାରତବର୍ଷରେ, ତାହା ନାକାମ ହେଇଯାଇଛି ଇଏ ଅପକର୍ମ ମନ୍ତ୍ରୀଙ୍କ ଯୋଗୁଁ, ଯାହାଙ୍କ ଦୃଢ଼ତା ନାହିଁ, ତାଙ୍କ ଡିପାର୍ଟମେଣ୍ଟ ଉପରେ ଲଗାମ ନାହିଁ, ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ତାଙ୍କ ଡିପାର୍ଟମେଣ୍ଟ, କିଛି ମୁଷ୍ଟିମେୟ ବ୍ୟବସାୟୀ ତାକୁ କଣ୍ଟ୍ରୋଲ କରୁଛନ୍ତି। ତେଣୁ ତାଙ୍କ ଇସ୍ତଫା ଆମେ ଦାବି କରିଥିଲୁ। ସେ ନିଆଁ ଆଜି ସାରା ଭାରତବର୍ଷକୁ ବ୍ୟାପିଛି। ମୋର ଦୃଢ଼ ବିଶ୍ୱାସ, ଲୋକଲଜ୍ଜାରୁ ମୁକ୍ତି ପାଇବା ପାଇଁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଆଜି ଇସ୍ତଫା ଦେବେ ଏ ଡିପାର୍ଟମେଣ୍ଟରୁ, ମନ୍ତ୍ରୀ ପଦରୁ ଏବଂ ଓଡ଼ିଶାକୁ ଭାରତବର୍ଷରେ ହାସ୍ୟାସ୍ପଦରୁ ରକ୍ଷା କରିବେ।
ଧନ୍ୟବାଦ ମହମ୍ମଦ ମୋକିମ। ଆପଣ ଶୁଣୁଥିଲେ କଟକ ନଗର କଂଗ୍ରେସର ସଭାପତିଙ୍କୁ।